अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
7 ବର୍ଷର ଲଭ୍ ଦିଦି, ଫାଇନାଲି ପାଇଛି, ଖୁସି ନିଶ୍ଚୟ ରହିବି।
ବାହା ହବା ପରର ଏକ୍ସପିରିଏନ୍ସ, ମାନେ କୋଉଟା ବେଟର ଫିଲ୍ ହଉଛି? ରିଲେସନସିପରେ ଯେତେବେଳେ ଥିଲେ, ଗର୍ଲଫ୍ରେଣ୍ଡ ହେଇକି ଥିଲେ ଭଲ ଲାଗୁଥିଲା ନା ସ୍ତ୍ରୀ ଭାବରେ ପାଇଲା ପରେ ବେଶୀ ଭଲ ଲାଗୁଛି?
ଦିଦି, ଗର୍ଲଫ୍ରେଣ୍ଡ ହିସାବରେ ଥିଲା ଯେତେବେଳେ ବି ବହୁତ ମାନେ ଫୋନରେ କେୟାର କରୁଥିଲା। ଏବେ ଯେହେତୁ ପାଖରେ ଅଛି, ଆହୁରି ବେଶୀ କେୟାର କରୁଛି।
ମୁଁ ଡରିଗଲି କିଛି ସମୟ ପାଇଁ। ମୁଁ ଭାବିଲି ଦିଦି ଗର୍ଲଫ୍ରେଣ୍ଡ ଥିଲା ଭଲ ଥିଲା, ଏଇଆ କହିବେ କି ଆଉ।
ନାଇଁ ନାଇଁ ନାଇଁ।
ମୁଁ ସେଇଆ କିଛି ସେକେଣ୍ଡ ପାଇଁ ଭାବିଦେଲି, କିନ୍ତୁ ନାଇଁ।
ଦିଦି, ମୋ ଦେହ ବହୁତ ଖରାପ ହଉଥିଲା, ଅପରେସନ ବି ଗୋଟେ ହେଇଯାଇଥିଲା, ମାନେ ଖାଇବା ପିଇବା ବାହାର ମୋର ଠିକ ହଉନଥିଲା।
ଆଚ୍ଛା,
ଘରେ ଖାଏନି, କାହା କଥା ମାନେନି। ଏବେ କିନ୍ତୁ ପୁରା ମାନେ ପୁରା ଠିକ ଅଛି ଇଏ ଆସିଲା ପରଠୁ, ଯୋଉଟା କି ମେନ୍ ମୋର ହେଲ୍ଥଟା ଠିକ ହେଇଯାଇଛି, ସେଇଟା ମୁଁ
ଏବେ ମାନୁଥିବେ ନା ଏବେ ବି ମାନୁନାହାନ୍ତି? ନାଇଁ, ମାନୁଛନ୍ତି ନା ମାନୁନାହାନ୍ତି?
ମାନେ ବହୁତ ମାନୁଛି ମୁଁ।
ମାନୁଛନ୍ତି ତ?
ଆଜ୍ଞା।
ନ ମାନିକି ଆଉ ବାଟ ଅଛି? Just kidding. ଫ୍ୟାମିଲିରେ ଆଉ କିଏ କିଏ ଅଛନ୍ତି?
ଦିଦି ଅଛନ୍ତି, ବାପା ଅଛନ୍ତି ଆଉ ମା ଅଛନ୍ତି, ଆଉ ଦିଦିର ମ୍ୟାରେଜ ହେଇଯାଇଛି, ଆଉ ହଜବେଣ୍ଡ ୱାଇଫ 5 ଜଣ ପରିବାର। ଦିଦି ଏବେ ନାହିଁ, ଆମେ 4 ଜଣ ହିଁ ରହୁଛୁ।
ଶ୍ୱେତା ଦିଦି, କେମିତି ଫିଲ୍ ହଉଛି ନୂଆ ନୂଆ ଗୃହିଣୀ ହେଇକି?
ଆଜ୍ଞା। ବହୁତ ମଜା ଲାଗୁଛି।
ମଜା ଲାଗୁଛି? ଏଟା କଣ ଗେମ୍ ହେଇଛି ମଜା ଲାଗୁଛି?
ନାଇଁ, ହଜବେଣ୍ଡ ବହୁତ କେୟାରିଂ, ବହୁତ ସପୋର୍ଟିଭ, ଆଉ ପଢ଼ିବା ପାଇଁ ବି ବହୁତ ସପୋର୍ଟ କରୁଛନ୍ତି। ଖାସ କରି ମୋ ଶ୍ୱଶୁର, ସେ ତ କହିଦେଇଛନ୍ତି 300 ଲୋକଙ୍କୁ କି ମୋ ବୋଉ ଆଉ ପୁଅ ଯାଉଛନ୍ତି ଦିଦି ନମ୍ବର ୱାନ୍କୁ, ଆଉ ସମସ୍ତେ ଦେଖିବେ।
ସେ 5ଟା ବେଳକୁ ଦେଖନ୍ତି ବି, ସବୁବେଳେ କୁହନ୍ତି ଯାଅ ବୋଲି। ଆଜି ଆମେ ଆସିଛୁ ବୋଲି ସିଏ କାଲି ରାତିଠୁ ହିଁ ସିଏ ଖୁସି ବହୁତ।
ଦେଖିଲେ ତାଙ୍କର କେତେ ଖୁସି, କେତେ ଏକ୍ସାଇଟମେଣ୍ଟ ଯେ ମୋ ବୋହୂ, ମୋ ପୁଅ ବୋହୂ ଯିବେ, ଯାଇକି ଗେମ୍ ଖେଳିବେ, କଥା ହେବେ ଲିପି ଦିଦିଙ୍କ ସହିତ। କେତେ ସେମାନେ ଏକ୍ସାଇଟେଡ ହେଇକି ଅଛନ୍ତି ନା?
ଆଜ୍ଞା।
ଆଉ ତାଙ୍କର ଇଚ୍ଛା ଅଛି କି ମୁଁ ଗୋଟେ ଟିଚରଟେ ହେବି, ଆଉ ମୁଁ ଚାହୁଁଛି ତାଙ୍କ ସ୍ୱପ୍ନଟା ପୁରା କରିବି।
ଆଚ୍ଛା,
ଟିଚରସିପ ପାଇଁ ମାନେ ବାବା ଏତେ ଲାଗନ୍ତି ତା ପଛରେ, ସେ ଅଧା ଦିନ ସିଏ ନିଜେ ରୋଷେଇ କରିଦିଅନ୍ତି, ଆଉ କହିବେ ତୁ ଯା ପାଠ ପଢ।
ତାକୁ କୁହନ୍ତି ଭଲ ପାଇବା ଆଉ ସପୋର୍ଟ। ଏତେ ବଢିଆ ଫ୍ୟାମିଲି ଆପଣ ପାଇଛନ୍ତି।
ମୋ ବାପା ନାହାନ୍ତି, ଡେଥ୍ କରିଯାଇଛନ୍ତି, ଆଉ ଶ୍ୱଶୁରଙ୍କୁ ତ ବାପା ଚାହୁଁଛୁ।
ବାସ୍, ବାବା ନଥିଲେ କଣ ହେଲା, ବାବାଙ୍କ ରୂପରେ ଆଉ ଗୋଟେ ବାବାଙ୍କୁ ଆପଣ ପାଇଛନ୍ତି। You are enough blessed ଯେ ଆପଣ ଏତେ ସୁନ୍ଦର ପରିବାର ପାଇଛନ୍ତି। ଖୁସିରେ ଏକଦମ ଖୁସି, ମାନେ ହ୍ୟାପିଲି ଆଗକୁ ବଢନ୍ତୁ।
ଏତେ କଷ୍ଟରେ ପାଇଛି ମାନେ ତାକୁ ଭଲରେ ନିଶ୍ଚୟ ରଖିବି।
କଣ ସବୁ କଷ୍ଟ କରିଛନ୍ତି?
ମେନ୍ ହଉଛି ତାଙ୍କ ଘର ଫ୍ରଣ୍ଟ ହଉଛି ଆମ କ୍ଲବ, ଯୋଉଠିକି ମୁଁ ଖଟି କରେ, ଆଉ ଆମ କ୍ଲବ ସାଇଡଟା ହଉଛି ଆମ ମନ୍ଦିର। ମୁଁ ଯେତେବେଳେ ଡିପ୍ଲୋମା ପଢୁଥିଲି, ୟାଙ୍କର ନାଇନ୍ଥ ହେଇଥିଲା, ଇଏ ରହୁଥିଲେ ପାଲହଡ଼ାରେ, ଫାର୍ଷ୍ଟ ଟାଇମ୍ ନୂଆ ନୂଆ ଆସିଥାନ୍ତି। ମୁଁ ଦେଖିଲି ଯେତେବେଳେ, ମୁଁ କହିଲି ଏତେ ସୁନ୍ଦର ଡଉଲ ଡଉଲ ଝିଅଟା କିଏ ଆସିଛନ୍ତି ଆମ ସାହିକୁ। ତାପରେ ଦିଦି ମୁଁ ଭାବିଲି କେମିତି କଥା ହେବି ତାଙ୍କ ସହିତ, ବହୁତ ମାନେ ଟ୍ରାଏ କଲି କେମିତି କଥା ହେବି, ନୂଆ କି ଛୋଟ, ମାନେ ନାଇନ୍ଥ କ୍ଲାସ୍ ପଢୁଛନ୍ତି ସ୍କୁଲରେ, ପୁଣି ଆମ ଘରଠୁ ଜମା 10ଟା ଘର ଛାଡ଼ିକି ତାଙ୍କ ଘର। ମନ୍ଦିର ସାମ୍ନାରେ ଗୋଟେ ଦୋକାନ ଥିଲା, ସେ ସେଇଠିକି ଯାଇଛି ଗୋଟେ ଜିନିଷଟା ଆଣିବା ପାଇଁ, ମୁଁ ସେ ଠିଆ ହେଇଛି। ତ ଇଏ ଏଠୁ ଯାଇ କହୁଛନ୍ତି, ମାନେ ସେ ଯୋଉ ଜିନିଷଟା ମାଗିଲେ ଆକ୍ଚୁଆଲି ସେଟା ଦିଦି ଥିଲା ଉଙ୍କୁଣି ମରା ଔଷଧ।
କାହାର ଏତେ ଉକୁଣି ହେଇଯାଇଥିଲା ମାରିବା ପାଇଁ ଔଷଧ?
ତାଙ୍କର ନିଜର ହେଇଥିଲା। ଆଜି ଯାଏଁ ବି ମୁଁ ଉଙ୍କୁଣି ମୁଣ୍ଡି ଡାକୁଛି।
କେବେ ଏମିତି ଏମିତି ଏମିତି, କେବେ ଏମିତି ଏମିତି କରିକି ଏମିତି ବାହାର କରିକି କେବେ ଏମିତି ମାରିଛନ୍ତି?
ବହୁତ ଥର।
ହେ ଭଗବାନ!
ତ ମୁଁ ସେଠୁ ଉଙ୍କୁଣି ମୁଣ୍ଡି ଡାକିବା ଛିଡ଼େଇବା ସେଇ ଦିନଠୁ ହିଁ ଷ୍ଟାର୍ଟ କରିଦେଲି। ତାପରେ ଦିଦି ଏଇ ଟାଇପ୍ର ହେଲା, ଫାଷ୍ଟ ସେଠୁ କଥା ହେଲି, ମାସେ 2 ମାସ 3 ମାସ ଏଇଭଳିଆ ଖାଲି କଥାରେ ଟିକେ ଟିକେ ନର୍ମାଲ ଚିଡ଼ା ଚିଡ଼ିରେ ପଳେଇଲା। ସ୍କୁଲ ଗଲା ଟାଇମ୍ରେ ପୁରା ରାସ୍ତାରେ ଅଟକେଇ ଦେନେ ପ୍ରପୋଜ କରିଦେଲି।
ବାବା!
ତା ପରଦିନ ହିଁ ଜାଗର ଥିଲା। ମୁଁ ସେଠୁ ପଚାରିଲି, ମୁଁ କହିଲି ଓଷା କରୁଛୁ? କହିଲା ହଁ ଓଷା କରୁଛି। ମୁଁ କହିଲି କାହା ପାଇଁ? କହିଲା ତୋ ପାଇଁ। ତ ଦିଦି ସେଇ ଦିନଠୁ ଷ୍ଟାର୍ଟ ହେଇଗଲା ଆଉ।
ଓହୋ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।